ନବରଙ୍ଗପୁର ବ୍ଳକ ଅଫିସ କାର୍ଯ୍ୟାଳୟ ପରିସରରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ। ଆଜି ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ବ୍ଳକ ଅଫିସ କାର୍ଯ୍ୟାଳୟ ପରିସରରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ହିତାଧିକାରୀମାନଙ୍କ ସହ ଆଲୋଚନା କରିବା ସହ ଚିହ୍ନଟ ହିତାଧିକାରୀମାନଙ୍କୁ ସହାୟତା ଏବଂ ଉପକରଣଗୁଡ଼ିକ ବିତରଣ କରିଥିଲେ। କାର୍ଯ୍ୟକ୍ରମରେ ନବରଙ୍ଗପୁର ବ୍ଲକର ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା, ପଞ୍ଚାୟତିରାଜ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁକାନ୍ତ ପଟ୍ଟନାୟକ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ପଞ୍ଚାୟତ ସମିତି ନବରଙ୍ଗପୁରର ପରିସର ଭିତରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି, ଯାହାକି ଏଇ ପଞ୍ଚାୟତ ସମିତିର 13ଟି ପଞ୍ଚାୟତ ଏବଂ
ଭାଇ ଭଉଣୀମାନେ, ଖାଇବା ବ୍ୟବସ୍ଥା ସମସ୍ତଙ୍କୁ କରାଯାଇଛି, ଦୟାକରି ଖାଇବା ନେବାକୁ ଯାଆନ୍ତୁ।
ନବରଙ୍ଗପୁର ମ୍ୟୁନିସିପାଲିଟିର ଯେଉଁମାନେ କି ଭିନ୍ନକ୍ଷମ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ସିଷ୍ଟମ, ଯେଉଁଥିରେ କି ସେମାନଙ୍କର ସରକାରୀ ସ୍ତରରେ ଯାହା ସୁବିଧା ସୁଯୋଗ ରହିଛି, ଯେମିତିକି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ବିଭିନ୍ନ ଆପ୍ଲାଏନ୍ସେସ୍, ତା ସହିତ ଯାହା ବି ସେମାନଙ୍କର ଇନକମ୍ ସାର୍ଟିଫିକେଟ୍ କୁହନ୍ତୁ କିମ୍ବା ସେମାନଙ୍କର ବସ୍ ପାସ୍, DRI loan, pension ପାଇଁ ଫର୍ମ, ଏସବୁ ଆଜି ଗୋଟେ ଦିନରେ ଏଇ ସିଙ୍ଗଲ ପ୍ଲାଟଫର୍ମରେ ସେମାନେ ପାଇପାରିବେ, ଆବେଦନ କରିକି ପାଇ ବି ପାରିବେ। ଆଉ ବର୍ତ୍ତମାନ ସୁଦ୍ଧା ଆମର ଏଇ ତ ଆହୁରି ଦିନ 5ଟା ଯାଏଁ ଚାଲିବ। ଏଇ ଯାଏଁ ଆମର 298 ଜଣ ଉପଭୋକ୍ତା ଅଲରେଡ଼ି ପଞ୍ଜୀକରଣ କରିସାରିଲେଣି। ଆଉ ଆଶା ଏ କମ୍ ସେ କମ୍ 370ରୁ 400 ଯାଏଁ ପହଞ୍ଚିବ ଆଉ ବିଶ୍ୱାସ ରଖୁଛି। ଏବଂ ସମସ୍ତ ବନ୍ଧୁ ସାଥୀ, ବିଶେଷ କରି ପତ୍ରକାର ବନ୍ଧୁମାନଙ୍କର ସହଯୋଗ, ଯେଉଁଟାକି ଆଶାନୁରୂପ ଭାବରେ ଆମକୁ ସଫଳତା ଦେବ ବୋଲି ବିଶ୍ୱାସ।
ନବରଙ୍ଗପୁରରୁ ପରେଶ ଉପାସୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।